ପ୍ରତ୍ୟେକ ଦିନ କିଛି ନା କିଛି ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ସେ କୌଣସି ନୂଆ ଫିଲ୍ମ କଥା ହେଉ ଅବା ଷ୍ଟାରଙ୍କ ପର୍ସନାଲ ଲାଇଫ୍ କଥା, ଫ୍ୟାନ୍ସ ସବୁବେଳେ ନିଜ ପ୍ରିୟ କଳାକାରଙ୍କ ବିଷୟରେ ଟିକ୍ନିକ୍ ଖବର ଜାଣିବାକୁ ବେଶ୍ ଏକ୍ସାଇଟେଡ୍ ଥାଆନ୍ତି। ଆଜି ସେହିପରି ସାଉଥ ସୁନ୍ଦରୀ ବା ଅନେକ ଫ୍ୟାନ୍ସଙ୍କ ହୃଦୟର ରାଣୀ ସାମନ୍ତା ରୁଥ ପ୍ରଭୁଙ୍କ ଗେଟଅପ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଦକ୍ଷିଣର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ସାମନ୍ତା ରୁଥ ପ୍ରଭୁ। ଏବେ ସେ ସାଉଥ ଫିଲ୍ମ ସହ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରୁଛନ୍ତି। ନିକଟରେ ସେ ଫିଲ୍ମରୁ ବ୍ରେକ୍ ନେବା କଥା ଘୋଷଣା କରିଥିଲେ। ସିଟାଡେଲ ଫିଲ୍ମର ସୁଟିଂ ସରିବା ପରେ ସାମନ୍ତା ଅଭିନୟରୁ କିଛି ଦିନ ପାଇଁ ବ୍ରେକ୍ ନେବା କଥା ଘୋଷଣା କରିଥିଲେ। ଗତବର୍ଷ ସାମନ୍ତା ତାଙ୍କର ପ୍ରଶଂସକମାନଙ୍କୁ ସେ ମାୟୋସିଟିସ୍ ରୋଗରେ ଆକ୍ରାନ୍ତ ହୋଇଥିବା କଥା ସାମାଜିକ ଗଣମାଧ୍ୟମରେ ଜଣାଇଥିଲେ। ଏବେ ସେ ସେଥିପାଇଁ ଅଭିନୟରୁ ବ୍ରେକ୍ ନେଇ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଛନ୍ତି। ବହୁତ ଜଲ୍ଦି ସେ ଖୁସି ଫିଲ୍ମରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ସେ ବିଜୟ ଦେବରକୋଣ୍ଡାଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି। ଏହା ତାଙ୍କର 2023ର ଶେଷ ଚଳଚ୍ଚିତ୍ର ହେବ ବୋଲି କୁହାଯାଉଛି। ସାମନ୍ତା ଏବେ ଫିଲ୍ମରୁ ବ୍ରେକ୍ ନେଇ ଆଧ୍ୟାତ୍ମିକ ମାର୍ଗ ଆପଣାଇଛନ୍ତି। ଯଦିଓ ସାମନ୍ତା ଅଭିନୟରୁ ବ୍ରେକ୍ ନେଇଛନ୍ତି, କିନ୍ତୁ ସେ ନିୟମିତ ଅନ୍ତରାଳରେ ତାଙ୍କର ପ୍ରଶଂସକମାନଙ୍କ ଉଦ୍ଦେଶ୍ୟରେ ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର କରୁଛନ୍ତି, ଯାହାକୁ ନେଇ ପ୍ରଶଂସକମାନେ ନିଜ ନିଜର ମତ ରଖିବା ଆରମ୍ଭ କରିଦେଇଛନ୍ତି। ଏଥିରେ ସେ ଧଳା ରଙ୍ଗର ଏକ ସାଲୱାର ପିନ୍ଧି ଅନ୍ୟ ଶ୍ରଦ୍ଧାଳୁଙ୍କ ସହ ବସି ମେଡିଟେସନ କରୁଥିବାର ଦେଖିବାକୁ ମିଳୁଛି। ସାମନ୍ତାଙ୍କ ଏହି ଫଟୋ ତାଙ୍କ ପ୍ରଶଂସକମାନଙ୍କୁ ବେଶ୍ ପସନ୍ଦ ଆସିଛି। ସେ ଭଲ କାମ କରୁଛନ୍ତି ବୋଲି ଅନେକ ପ୍ରଶଂସକ କମେଣ୍ଟ କରିଛନ୍ତି। ତେବେ ସାମନ୍ତାଙ୍କ ଏହି ନୂଆ ଲୁକ୍କୁ ନେଇ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। Bureau report, news Adda Odisha.